ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ଏବଂ ତାର ଉତ୍ତର ନେଇ ଆସିଛି। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଡ୍ରେସ୍ ପିନ୍ଧନ୍ତି ନାହିଁ? ତେବେ ଫ୍ରେଣ୍ଡସ୍, ପ୍ରତି ଭିଡ଼ିଓ ମଧ୍ୟରେ 10 ସେକେଣ୍ଡର ସମୟ ଅଛି, ଆପଣ ଚାହିଁଲେ ତା ଭିତରେ ଉତ୍ତର ଦେଇପାରିବେ କମେଣ୍ଟରେ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଆଡ୍ରେସ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିଆ ଖାଆନ୍ତି ନାହିଁ? ଫଟାଫଟ ଫ୍ରେଣ୍ଡସ୍ ଉତ୍ତର କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଏକ ଦେଶର ନାମ ଅଟେ। କେଉଁ ଗ୍ରାମରେ ଘର ନାହିଁ? ତେବେ ଫ୍ରେଣ୍ଡସ୍, ଯେଉଁମାନେ ଉତ୍ତର ଜାଣିଛନ୍ତି ସେମାନେ କମେଣ୍ଟ କରନ୍ତୁ। ଦେଖିବା, ଏହାର ସଠିକ୍ ଆନ୍ସର୍ ହେଉଛି କିଲୋଗ୍ରାମ। କିଲୋଗ୍ରାମରେ ଘର ନାହିଁ। କେଉଁ ଛୁରୀ କାଟି ହେବ ନାହିଁ? ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଆଉ ଏହାର ଉତ୍ତର ସମସ୍ତେ ବି ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ଦେଖିବା କେତେ ଉତ୍ତର ଠିକ୍ ଆସୁଛି। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ବା ଛୁରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଆମ ଜୀବନରେ ଦୁଇଥର ଫ୍ରିରେ ମିଳେ, ତୃତୀୟ ଥର କିଣିବାକୁ ପଡ଼େ? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଦାନ୍ତ। ଦାନ୍ତ ଦୁଇଥର ଉଠିଥାଏ, ଥାର୍ଡ଼ ଟାଇମ୍ ହେଲେ ଆମକୁ ଲଗାଇବାକୁ ପଡ଼ିଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେତେ ଖରା ହେଲେ ବି ସେ ଶୁଖେ ନାହିଁ, କ'ଣ ସେ? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଝାଳ। ଝାଳ ଯେତେ ଅଧିକ ଖରା ହେବ, ସେତେ ଦେହରୁ ଅଧିକ ବାହାରେ। କିଏ ବର୍ଷରେ ଥରେ ଆଉ ରବିବାର ଦୁଇଥର ଆସେ? ତେବେ ଫ୍ରେଣ୍ଡସ୍, ଉତ୍ତର ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ବ ଅକ୍ଷର। ବ ଅକ୍ଷର ବର୍ଷରେ ଥରେ ଆଉ ରବିବାରରେ ଦୁଇଥର ଥାଏ। କେଉଁ ହାଣ୍ଡିରେ ଲୋକ ରୁହନ୍ତି? କେଉଁ ହାଣ୍ଡିରେ ଲୋକ ରୁହନ୍ତି? ବହୁତ ସହଜ ପ୍ରଶ୍ନ ଏଇଟା। ଆଉ ଏହାର ଉତ୍ତର ହେଉଛି କଳା ହାଣ୍ଡି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଡ଼ି ଟାଣନ୍ତି ନାହିଁ? ତେବେ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖିବା ସଠିକ୍ ଆନ୍ସର୍ ରାବିଡ଼ି। ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଫ୍ରିଜ୍ ଭିତରେ ରହିଲେ ବି ଗରମ ରହିଥାଏ? ତେବେ ଯେଉଁମାନେ ଉତ୍ତର ଜାଣିଛନ୍ତି ପଟାପଟ କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଗରମ ମସଲା। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।